କୃଷକ ଆନ୍ଦୋଳନର ପ୍ରମୁଖ ଚେହେରା ରାକେଶ ଟିକାୟତଙ୍କ ଉପରେ କାଳିମାଡ଼ ହୋଇଛି। କର୍ଣ୍ଣାଟକର ଏକ ସାମ୍ବାଦିକ ସମ୍ମିଳନୀ ଚାଲିଥିବା ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ଏହି ସମୟରେ ଭିଡ଼ ଭିତରୁ କେହି ଟିକାୟତଙ୍କ ଉପରେ କାଳିମାଡ଼ କରିଥିବା ନେଇ ସୂଚନା ମିଳିଛି। ଏହି ମାମଲାରେ ପୋଲିସ 3 ଜଣଙ୍କୁ ହେଫାଜତକୁ ନେଇଛି। ଟିକାୟତଙ୍କ ସହ ଉପସ୍ଥିତ ଥିବା ୟୁଧବୀର ସିଂଙ୍କ ଉପରେ ମଧ୍ୟ କାଳି ଫିଙ୍ଗା ଯାଇଥିଲା। ଘଟଣାଟି ସେହି ସମୟରେ ଘଟିଲା ଯେତେବେଳେ ଟିକାୟତ ମିଡିଆକୁ ଷ୍ଟିଙ୍ଗ ଅପରେସନ ବିଷୟରେ ନିଜର ସ୍ପଷ୍ଟୀକରଣ ଦେଉଥିଲେ, ଯେଉଁଥିରେ କର୍ଣ୍ଣାଟକର କୃଷକ ନେତା କୋଡ଼ିହାଲି ଚନ୍ଦ୍ରଶେଖରଙ୍କର ଗୋଟିଏ ଭିଡିଓ ଭାଇରାଲ ହୋଇଥିଲା ଏବଂ ସେଥିରେ ସେ ଟଙ୍କା ମାଗୁଥିବାର ଦେଖିବାକୁ ମିଳିଥିଲା। ରାକେଶ ଟିକାୟତ ଏନେଇ ସ୍ପଷ୍ଟୀକରଣ ରଖୁଥିବା ବେଳେ ତାଙ୍କ ଉପରକୁ କାଳିମାଡ଼ କରାଯାଇଥିଲା। ସୂଚନା ଅନୁସାରେ, କୃଷକ ନେତା ରାକେଶ ଟିକାୟତ ଏବଂ ୟୁଧବୀର ସିଂ ଷ୍ଟିଙ୍ଗ ଅପରେସନର ଭିଡିଓରେ ତାଙ୍କର କୌଣସି ସମ୍ପୃକ୍ତି ନଥିବା ନେଇ ସଫେଇ ଦେବା ପାଇଁ କର୍ଣ୍ଣାଟକର ରାଜଧାନୀ ବାଙ୍ଗାଲୁରୁକୁ ଆସିଥିଲେ। ହେଲେ ସାମ୍ବାଦିକ ସମ୍ମିଳନୀ ଚାଲିଥିବା ସମୟରେ ସେଠି ଥିବା କିଛି ଲୋକମାନେ ତାଙ୍କ ସହ ଯୁକ୍ତିତର୍କ କରିବା ଆରମ୍ଭ କରିଦେଲେ। ଏହାପରେ ବିବାଦ ଏତେ ବଢ଼ିଗଲା କି ଲୋକମାନେ ତାଙ୍କ ଉପରକୁ କାଳି ଫୋପାଡ଼ିଥିଲେ। ସେପଟେ ରାକେଶ ଟିକାୟତ ମଧ୍ୟ ଏନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏହି ଘଟଣା ପାଇଁ ସେ କର୍ଣ୍ଣାଟକର ବିଜେପି ସରକାର ଉପରେ ଆରୋପ ଲଗାଇବା ସହିତ ସ୍ଥାନୀୟ ପୋଲିସକୁ ଦାୟୀ କରିଛନ୍ତି। ସେ କହିଛନ୍ତି, ସଭାରେ କୌଣସି ସୁରକ୍ଷା ବ୍ୟବସ୍ଥା ନଥିଲା, ଯେଉଁଥିପାଇଁ ଏହି ଘଟଣା ଘଟିଲା। ସେ କହିଛନ୍ତି, ସଭାରେ କୌଣସି ସୁରକ୍ଷା ବ୍ୟବସ୍ଥା ନଥିଲା, ଯେଉଁଥିପାଇଁ ଏହି ଘଟଣା ଘଟିଲା। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।